ଭୁବନେଶ୍ୱର ଏମ୍ସରୁ ଆସିଲା ବଡ଼ ଖବର, ଯେଉଁ ଏମ୍ସରେ ବର୍ତ୍ତମାନ ଅଭିଜିତ ମଜୁମଦାରଙ୍କର ଚିକିତ୍ସା ଚାଲିଛି। ଦର୍ଶକ ବନ୍ଧୁ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା ସୁନାମଧନ୍ୟ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ଆଉ ଭୁବନେଶ୍ୱର ଏମ୍ସରୁ ତାଙ୍କର ଖବର ଆସିଛି, ବର୍ତ୍ତମାନ କୋମାରେ ଅଛନ୍ତି ଅଭିଜିତ ମଜୁମଦାର। ଲିଭର ବା ଯକୃତ ଜନିତ ରୋଗରେ ପୀଡ଼ିତ ହୋଇ ଅଭିଜିତ ମଜୁମଦାର ଗତ ସପ୍ତାହରୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମାତ୍ର ସ୍ୱାସ୍ଥ୍ୟରେ ଉନ୍ନତି ନ ହେବାରୁ ଗୁରୁବାର ସକାଳେ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱରର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍ସରେ ଭର୍ତ୍ତି ହେବା ପୂର୍ବରୁ ସେ କୋମାରେ ଥିଲେ। ହଁ, କୋମାରେ ଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ଏମ୍ସରୁ ଆସୁଛି ବଡ଼ ଖବର, ଅଭିଜିତ ମଜୁମଦାର ବର୍ତ୍ତମାନ ଗୁରୁତର ଅଛନ୍ତି। ତେବେ ଏମ୍ସରେ ଭର୍ତ୍ତି ହେବା ପରେ ଅଭିଜିତଙ୍କ ବ୍ରେନ୍ରେ ସୋଡିୟମ କମିଯାଇଥିବା ଯାହା ଜଣାପଡ଼ୁଛି, ଯେଉଁଥିପାଇଁ ନିଶ୍ୱାସ ନେବାରେ ସେ ସମସ୍ୟା ହେଉଛନ୍ତି। ଟ୍ରମା କେୟାରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସେଣ୍ଟ୍ରାଲ ଆଇସିୟୁରେ ବା ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି, ଚିକିତ୍ସା କରାଯାଉଛି। ବର୍ତ୍ତମାନ ତାଙ୍କର ରକ୍ତଚାପ ଓ ସ୍ପନ୍ଦନ ସ୍ଥିର ଥିବା ଜେନେରାଲ ମେଡିସିନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର କହିଛନ୍ତି। ସେହିପରି ଅଭିଜିତ ମଜୁମଦାରଙ୍କ ସାଥିରେ ଥିବା ଡାକ୍ତରଙ୍କ କହିବା କଥା, ଅଭିଜିତ ଗୁରୁତର ଥିବାରୁ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ତାଙ୍କ ବ୍ରେନ୍ ଏବଂ ଲିଭରରେ ସମସ୍ୟା ସାଙ୍ଗକୁ ପାନକ୍ରିଆଜରେ ସମସ୍ୟା ଦେଖାଦେଇଛି। ତାଙ୍କ ନିକଟରେ ପରିବାରର ସଦସ୍ୟମାନେ ଉପସ୍ଥିତ ଅଛନ୍ତି ଏବଂ ସିନେ କଳାକାର ମଧ୍ୟ ଯାଇ ଭେଟି ଆସୁଛନ୍ତି। Bureau report, Odisha Bhaskar.